ଏଇ ଯେଉଁ ପେନ୍ଥା ଆକାରର ବା ଫୁଲ ତୋଡ଼ା ଭଳି ଫୁଲଟି ଫୁଟିଛି, ୟାର ନାଁ ତ ପ୍ରାୟ ସମସ୍ତେ ଜାଣିଥିବେ। ୟାକୁ ଓଡ଼ିଆରେ କାଗଜି ଫୁଲ ଆଉ ଇଂଲିଶରେ ବୋଗନବିଲିଆ ବୋଲିକି ମଧ୍ୟ କୁହାଯାଇଥାଏ। ଏହି ଗଛଟି ଗୋଟିଏ ବାରମାସୀ ଫୁଲ ଗଛ। ପୁରା ବର୍ଷ ସାରା ଏଇଭଳି ଭାବେ ଏଥିରେ ଢେର ସାରା ଫୁଲ ଆସିଥାଏ। ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ୟାର ଗଛକୁ ପୁରା ଦିନର ଯେଉଁଠି ଖରା ପଡ଼ୁଥିବ, କେବଳ ସେଇଭଳି ଭାବେ ଜାଗାରେ ରଖିବାକୁ ପଡ଼ିବ। ଏଥିରେ ସିଙ୍ଗଲ ପେଟାଲ ଆଉ ଡବଲ ପେଟାଲର ଫୁଲ ମଧ୍ୟ ଆସିଥାଏ। ଏଥିରେ ବହୁତ ସାରା କଲର ଭେରାଇଟି ମଧ୍ୟ ଥାଏ। ମୋ ପାଖରେ ୟାର 4ରୁ 5ଟି କଲର ଅଛି। ଗୋଟେ ତ ଇଏ ଦେଖିଲେ, ଗୋଟେ ଏଇଭଳି ଭାବେ ଅରେଞ୍ଜ କଲର, ଆଉ ଗୋଟିଏ ଲାଇଟ୍ ପିଙ୍କ କଲର, ତା ସହିତ ଗୋଟିଏ ଧଳା ରଙ୍ଗର ବୋଗନବିଲିଆ ମଧ୍ୟ ଅଛି। ଏହା ସହିତ ଏଇଭଳି ଭାବେ ମଲ୍ଟି କଲର ମଧ୍ୟ ଅଛି। ଏଥିରେ କଲର ଭଲସେ ଆସିନି। ଏହି ବୋଗନବିଲିଆ ଗଛକୁ ସେମିତି କିଛି ଖାସ୍ ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ୟାକୁ ବାସ୍ ପୁରା ଦିନର ଖରାରେ ରଖନ୍ତୁ। ଆଉ ଯଦି ପାରିବେ, ମଝିରେ ମଝିରେ ମାସକୁ ଗୋଟେ ଥର ଲେଖି କିଛି ପାଉଡର ଫର୍ମରେ ଖତ ଦେଇପାରିବେ। ଯାହା ବି ଖତ ଅଛି ଦେଇପାରିବେ, କିମ୍ବା ଗୋବର ଖତ ମଧ୍ୟ ଦେଇପାରିବେ ଆଉ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ପାଉଡର ଫର୍ମରେ ଖତ ନ ଦେଇକି ମାସକୁ ଥରେ ଲେଖେ ବି ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ତାହେଲେ ବି ସେତିକି ଏହି ଗଛ ପାଇଁ ସଫିସିଏଣ୍ଟ ରହିବ। ଆଉ ଯେତେବେଳେ ଫୁଲ ଫୁଟି ସାରିବ, ୟାର ଟିକେ ପ୍ରୁନିଂ କରିଦେବେ, ଯାହାଫଳରେ କି ଏଥିରେ ଆହୁରି ନୂଆ ନୂଆ ଡାଳ ଆସିବ ଆଉ ଗଛଟି ଛୋଟ ହାଇଟ୍ରେ ରହିଲେ ମଧ୍ୟ ଢେର ସାରା ଫୁଲ ଆସିବ। ଆଉ ଯଦି ଏଇଭଳି ଭାବେ ଗଛକୁ ବୁସି କରିକି ବଡ଼ ଆକାରରେ ଫୁଲ ନେବା ପାଇଁ ଚାହୁଁଛନ୍ତି, ଗେଟ୍ରେ କିମ୍ବା ଘର ଉପରେ ଲଟେଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲଟେଇ ପାରିବେ। ତାର ପ୍ରୁନିଂ କରିବେନି, ସେମିତି ହିଁ ଗଛକୁ ଛାଡ଼ିଦେବେ। ଆଉ ଏଇଭଳି ଭାବେ ଲମ୍ବା ଲମ୍ବା ଡାଳ ଆସିକି ସେଥିରେ ମଧ୍ୟ ଆପଣଙ୍କର ଏଇଭଳି ଭାବେ ପେନ୍ଥା ପେନ୍ଥା ଫୁଲ ଫୁଟିବାକୁ ଲାଗିବ। ଏହି ଗଛଟି ଅଧିକ ପାଣିର ମଧ୍ୟ ଆବଶ୍ୟକତା କରିନଥାଏ। ଯଦି ଆପଣ 4-5 ଦିନରେ ଗୋଟେ ଥର ବି ପାଣି ଦେବେ, ତାହେଲେ ମଧ୍ୟ ଗଛଟି ଆପଣଙ୍କର ମରିବ ନାହିଁ କିମ୍ବା ୟାର ପତ୍ର ମଧ୍ୟ ଶୁଖିବ ନାହିଁ। ଗଛର ମାଟି ଶୁଖିଲା ପରେ ଯାଇକି ଆପଣ ଏଥିରେ ପାଣି ଦେବେ, ନାଇଁ ତ 3-4 ଦିନରେ ଥରେ ଲେଖା ମଧ୍ୟ ପାଣି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ଏହି ଗଛରେ ବିଶେଷ ସେମିତି କିଛି ପୋକ ମଧ୍ୟ ଲାଗନ୍ତିନି, କିଛି ବି ପୋକ ଏଥିରେ ଲାଗନ୍ତିନି, ତେଣୁ ଆରାମସେ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଗଛର ଯତ୍ନ ନେବା ପାଇଁ, ତାହେଲେ ଏଇ କାଗଜ ଫୁଲ ବା ବୋଗନବିଲିଆ ଗଛକୁ ଆଣିକି ନିଶ୍ଚୟ ବଗିଚାରେ ଆଡ଼୍ କରନ୍ତୁ। ନର୍ସରୀରେ ଇଏ ଆପଣଙ୍କୁ 30-40 ଟଙ୍କାରୁ ଆରମ୍ଭ କରିକି 100-150 ଟଙ୍କା ଭିତରେ ମିଳିଯିବ। ଏହାର ସିଙ୍ଗଲ ପେଟାଲ ଗୁଡ଼ିକ କମ୍ ପ୍ରାଇସ୍ର ରହିବ, ଆଉ ଯେଉଁ ମଲ୍ଟି ପେଟାଲ ଏଇଭଳି ଭାବେ ପେନ୍ଥା ଆକାରରେ ଫୁଲ ଆସିଥାଏ, ସେଗୁଡ଼ିକ ଟିକେ ଆପଣଙ୍କୁ ଅଧିକ ପଡ଼ିବ।